ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁମାନଙ୍କ ଜାତକରେ ଦେଖିବେ ଆପଣଙ୍କର ଥାଏ ପିତୃଦୋଷ ଥାଏ। ଓକେ, ପିତୃଦୋଷ ଯଦି ଆପଣମାନଙ୍କ ଜାତକରେ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, କୌଣସି ଅମାବାସ୍ୟା ଦିନ, ଏଇଟା ଅମାବାସ୍ୟାରୁ ବି ଷ୍ଟାର୍ଟ କରିବେ। ଅମାବାସ୍ୟା, ଯେତେ ଅମାବାସ୍ୟା ଆସିବ, ମାସକୁ ଥରେ ଅମାବାସ୍ୟା ଆସେ। ଅମାବାସ୍ୟା ଦିନ ଆପଣ କ'ଣ କରିବେ? ଅରୁଆ ଭାତ ରାନ୍ଧିବେ। ଭାତକୁ ଗାଳି ଦେବେ କି ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ ଚାମଚ ଘିଅ ପକାଇଦେବେ, ସେଥିରେ ଚୁଟକି ଭର ମାନେ ହଳଦୀ ପକାଇଦେବେ, ଆଉ ଟିକେ ଚିନି ପକାଇଦେବେ ସେଥିରେ। ଆଉ ଟିକେ ସେଥିରେ କ'ଣ କରିବେ, ଆପଣଙ୍କର କଳା ରାଶି ଆଉ ଧଳା ରାଶି ଦୁଇଟାକ ଅଲଗା ଅଲଗା ଅଛି, ଆପଣମାନେ ଜାଣିଛନ୍ତି। କଳା ରାଶି ବି ଦେବେ, ଧଳା ରାଶି ବି ଦେବେ। ଆଉ ତାକୁ କ'ଣ କରିବେ? ଘାଣ୍ଟି ଦେବେ, ମାନେ ଜଷ୍ଟ ମିକ୍ସ କରିଦେବେ ସବୁକୁ। ଆଉ ତାକୁ ଗୋଟେ କଦଳୀ ପତ୍ରରେ ନେଇ ବାହାରେ ଯେଉଁଠି ଗାଈ ଖାଇପାରିବେ, ଆପଣ କ'ଣ କରିବେ, ନେଇ ବାହାରେ ଥୋଇଦେବେ। ତ ଏଇଭଳି କଣ୍ଟିନ୍ୟୁଅସ୍ ଆପଣ କରିଚାଲନ୍ତୁ, ଦେଖିବେ ପିତୃଦୋଷଜନିତ ଯାହା ସମସ୍ୟା ଆପଣମାନେ ଭୋଗୁଛନ୍ତି, ସେଥିରୁ ଆପଣମାନେ ନିଶ୍ଚିନ୍ତ ଭାବରେ ରିଲିଫ୍ ପାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।